ଭାରତ ସାଙ୍ଗରେ ଲାଗିବା ମହଙ୍ଗା ପଡ଼ିଛି। କାକୁତି ମିନତି ହୋଇ ବଞ୍ଚିଛି। ତଥାପି ଛାଡ଼ିନି ପ୍ରକୃତି। ଯେତେଥର ପଙ୍ଗା ନେଉଛି, ସେତେଥର ଥରି ଉଠିଛି। ନିୟନ୍ତ୍ରଣ ରେଖାରୁ ଅପରେସନ୍ ସିନ୍ଦୂର ପର୍ଯ୍ୟନ୍ତ ଇତିହାସ ସାକ୍ଷୀ ରହିଛି ଯେ ଯେତେବେଳେ ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧ, ସଂଘର୍ଷ କିମ୍ବା ବିଶ୍ୱାସଘାତର ପଥ ବାଛିଛି, ସେତେବେଳେ ଏହାକୁ ଭାରୀ ମୂଲ୍ୟ ଦେବାକୁ ପଡ଼ିଛି। ଗତ 8 ଦଶନ୍ଧି ମଧ୍ୟରେ ଭାରତ 8 ଥର ପାକିସ୍ତାନୀ ଆକ୍ରମଣର କଡ଼ା ପ୍ରତିଶୋଧ ନେଇଛି। ପ୍ରତ୍ୟେକ ଥର ଭାରତୀୟ ସେନାର କାର୍ଯ୍ୟ ପୂର୍ବ ଅପେକ୍ଷା ଅଧିକ ଘାତକ, ଆକ୍ରମଣାତ୍ମକ ଏବଂ ସଠିକ୍ ପ୍ରମାଣିତ ହୋଇଛି। ସିନ୍ଦୂର ଅପରେସନର ପ୍ରଭାବ ଏତେ ଥିଲା ଯେ ପାକିସ୍ତାନ ସଂସଦରେ ରାଜନେତାମାନେ ଦୟା ଭିକ୍ଷା କରୁଥିବା ଦେଖାଯାଇଥିଲା। ତେବେ ଆସନ୍ତୁ ଭାରତର ସେହି ପ୍ରତିଶୋଧ ଉପରେ ନଜର ପକାଇବା, ଯାହା ପାକିସ୍ତାନ ମାଟିକୁ ଦୋହଲାଇ ଦେଇଥିଲା। 1947 ନିୟନ୍ତ୍ରଣ ରେଖା ନିର୍ଣ୍ଣୟ। ବିଭାଜନ ସମୟରେ ଜମ୍ମୁ ଏବଂ କାଶ୍ମୀରର ମହାରାଜା ହରି ସିଂ ରାଜ୍ୟକୁ ଭାରତ ସହିତ ମିଶ୍ରଣ କରିଥିଲେ। କ୍ରୋଧିତ ହୋଇ ପାକିସ୍ତାନୀ ସେନା ଦ୍ୱାରା ସମର୍ଥିତ ଆଦିବାସୀମାନେ ଆକ୍ରମଣ କରିଥିଲେ। ଭାରତୀୟ ସେନା ଶୀଘ୍ର ହସ୍ତକ୍ଷେପ କରିଥିଲା। ଜାନୁଆରୀ 1949ରେ ଜାତିସଂଘର ମଧ୍ୟସ୍ଥତା ପରେ ଏକ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା ଏବଂ ନିୟନ୍ତ୍ରଣ ରେଖା ଏଲ୍ଓସି ଅସ୍ତିତ୍ୱ ପାଇଥିଲା। 1965ରେ ଲାହୋରରେ ପହଞ୍ଚିଥିଲା ଭାରତୀୟ ସେନା। ପାକିସ୍ତାନ ଅପରେସନ ଜିବ୍ରାଲ୍ଟର ମାଧ୍ୟମରେ କାଶ୍ମୀରରେ ବିଦ୍ରୋହକୁ ଉସ୍କାଇବାକୁ ଚେଷ୍ଟା କରିଥିଲା। ଜବାବରେ ଭାରତ ଅପରେସନ ରିଡଲ ଏବଂ ଆବଲାଜ ଆରମ୍ଭ କରିଥିଲା। ଗୁଜରାଟରୁ କାଶ୍ମୀର ପର୍ଯ୍ୟନ୍ତ ଭାରତୀୟ ସେନା ଏପରି ସାହସିକତା ପ୍ରଦର୍ଶନ କରିଥିଲା ଯେ ମାତ୍ର 17 ଦିନରେ ପାକିସ୍ତାନକୁ ବିତାଡ଼ିତ କରାଯାଇଥିଲା। 1971, ଯେତେବେଳେ ବଦଳି ଯାଇଥିଲା ବିଶ୍ୱ ମାନଚିତ୍ର। ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଏହି ଯୁଦ୍ଧର ଶେଷ ଐତିହାସିକ ଥିଲା। ଭାରତ କେବଳ ଯୁଦ୍ଧ ଜିତି ନଥିଲା, ବରଂ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରି ବାଂଲାଦେଶକୁ ଜନ୍ମ ଦେଇଥିଲା। 1984 ସିଆଚେନରେ ତ୍ରିରଙ୍ଗା। ପାକିସ୍ତାନ ଲଦାଖକୁ ପୃଥକ କରିବା ଉଦ୍ଦେଶ୍ୟରେ ସିଆଚେନରେ ଶିଖରଗୁଡ଼ିକୁ କବ୍ଜା କରିବାକୁ ଗୁପ୍ତ ଯୋଜନା କରିଥିଲା। ଏହା ଜାଣିବା ପରେ ଭାରତୀୟ ସେନା ପାକିସ୍ତାନ ପୂର୍ବରୁ ରଣନୈତିକ ଉଚ୍ଚତା ଉପରେ ନିୟନ୍ତ୍ରଣ ହାସଲ କରି ଅପରେସନ ମେଘଦୂତ ମାଧ୍ୟମରେ ପାକିସ୍ତାନକୁ ନର୍କର ରାସ୍ତା ଦେଖାଇଥିଲା। 1999 କାର୍ଗିଲ ବିଜୟ। 1999 ମେ ମାସରେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ କାର୍ଗିଲର ଉଚ୍ଚ ଶିଖରଗୁଡ଼ିକୁ କବ୍ଜା କରିଥିଲେ। ଅପରେସନ ବିଜୟ ଅଧୀନରେ ଭାରତୀୟ ସେନା ଦୁର୍ଗମ ପାହାଡ଼ଗୁଡ଼ିକରେ ପ୍ରବଳ ଲଢ଼େଇ କରିଥିଲା ଏବଂ ଜୁଲାଇ 26, 1999 ସୁଦ୍ଧା ଏହାର ସମସ୍ତ ଅଞ୍ଚଳକୁ ପୁନର୍ବାର ଦଖଲ କରିଥିଲା। 2016 ସର୍ଜିକାଲ ଷ୍ଟ୍ରାଇକ୍। ଉରି ବେସ୍ କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣରେ 19 ଜଣ ସୈନିକଙ୍କ ଶହୀଦ ହେବା ପରେ ଭାରତ ଏହାର କଡ଼ା ଜବାବ ଦେଇଥିଲା, ଯେଉଁଥିରେ ପାକିସ୍ତାନ ଛାତିରେ ପ୍ରବେଶ କରି ତାଙ୍କ ଆତଙ୍କୀ ଗଡ଼କୁ ନଷ୍ଟ କରିଥିଲେ ଭାରତୀୟ ସାହସୀ ଯବାନ। ଭାରତୀୟ କମାଣ୍ଡୋମାନେ ନିୟନ୍ତ୍ରଣ ରେଖା ପାର କରି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ନଷ୍ଟ କରିଦେଇଥିଲେ। 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍। ପୁଲୱାମାରେ ସିଆର୍ପିଏଫ୍ କନଭୟ ଉପରେ ଆତ୍ମଘାତୀ ଆକ୍ରମଣ, ଯାହା 40 ଜଣ ବୀର ଯବାନଙ୍କ ପ୍ରାଣ ନେଇଥିଲା, ତାର ଭାରତ ଆକାଶ ମାର୍ଗରୁ କଡ଼ା ଜବାବ ଦେଇଥିଲା। ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ପ୍ରବେଶ କରି ଜୈସେ ମହମ୍ମଦ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଥିଲା। 2025 ମାଟିରେ ମିଶିଗଲା ଆତଙ୍କୀ ଶିବିର। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ଏବଂ ବାୟୁସେନା ମିଳିତ ଅଭିଯାନରେ ନଅଟି ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲେ। ଏହି ଅଭିଯାନରେ କାନ୍ଦାହାର ଅପହରଣ ଏବଂ ଅନ୍ୟାନ୍ୟ ସାମ୍ପ୍ରତିକ ଆକ୍ରମଣର ଅପରାଧୀମାନେ ମାଟିରେ ମିଶିଥିଲେ। ରକେଟ ଏବଂ ସଠିକ ଆକ୍ରମଣ ଶତ୍ରୁ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଆଉ ଏବେ ବି ପାକିସ୍ତାନର ଏହି ଘା ଭଲସେ ଶୁଖି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।